ଏପଟେ ହେଉଛି ମିଲିର ରୁମ୍। ସାପକୁ ଏଇଠି ଛାଡ଼ିବାକୁ ପଡ଼ିବ। ରହ, ଏଇଠି ଖୋଲିବା ଦରକାର ନାହିଁ, ସେଇଠି ଡାଇରେକ୍ଟ ଖୋଲିବୁ। ଚାଲ,
ଚାଲନ୍ତୁ ମା।
ଏଇଠି ସାପକୁ ଛାଡ଼ିବାକୁ ପଡ଼ିବ।
ଆଜ୍ଞା।
ଜଲ୍ଦି ସାପ ବାହାର କରିକି ଛାଡ଼। ଚାଲ, ଚାଲ।
ମା, ତମ କାମ ହେଇଗଲା। ଟଙ୍କା
ଟଙ୍କା ମୁଁ ତତେ କାଲି ସକାଳେ ଦେବି। ଏବେ ତୁ ଏଠୁ ଶୀଘ୍ର ଯା, ନହେଲେ ତତେ ଯଦି ଏଠିକି ଦେଖିଦେବ ତାହେଲେ ବହୁତ ପ୍ରୋବ୍ଲେମ୍ ହବ।
ଦେଖ ମା, କାଲି 11ଟା ସୁଦ୍ଧା ଯଦି ମୁଁ ଟଙ୍କା ନ ପାଏ, ମୁଁ ପୁଣି ଥରେ ଏଠିକି ଆସିବି।
ମୁଁ ତତେ କାଲି 11ଟା ଭିତରେ ଟଙ୍କା ଦେଇଦେବି। ଏବେ ଯା।
ଆଉଛି ମା।
ଛୋଟ ଲୋକ କୋଟିକାର ଟଙ୍କା ପାଇବା ପାଇଁ ମୋତେ ଧମକ ଦଉଛି। ଆଗେ ମୋ କାମଟା ହେଇସାରୁ, ତାପରେ ତତେ କେମିତି ବାଟରୁ ହଟେଇବାକୁ ହବ ତାର ବନ୍ଦୋବସ୍ତ ବି ମୁଁ କରିବି।
ହଁ ହଁ, ଖୋଲୁଛି। ମନୀଷା,
ଭାଉଜ ନୁହନ୍ତି ମିଲି, ମୁଁ ସମସ୍ତଙ୍କ ତରଫରୁ ମୁଁ ତମକୁ ଏଠିକି କ୍ଷମା ମାଗିବା ପାଇଁ ଆସିଛି।
କ୍ଷମା କୋଉଥିପାଇଁ?
ରିୟା ଯୋଗୁଁ ସମସ୍ତେ ମିଳିମିଶି ତମକୁ ଯେଉଁ ଅପମାନିତ କଲେ ସେଥିପାଇଁ।
ମତେ ଏବେ କାହାର କୌଣସି କଥା ପାଇଁ କିଛି ବି ଫରକ ପଡୁନି। ଅପମାନ ମୋର ଦେହ ସୁହା ହେଇସାରିଛି। ସମୟ ଆଉ ପରିସ୍ଥିତି ମୋ ଜୀବନରେ ଏତେ କ୍ଷତି ପହଞ୍ଚେଇ ଦେଇଛି ଯେ ସେସବୁ ସହି ସହି ମତେ ଏସବୁ ଆଉ କିଛି ବି ବାଧୁନି।
କିନ୍ତୁ ମିଲି,
କହିଲି ନା, ମୋର ତମ ସହିତ କିଛି ବି କଥା ହେବାର ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ।
ମିଲି, ମିଲି ପ୍ଲିଜ ମୋ କଥା ଟିକେ ଶୁଣ। ମିଲି, ମିଲି ପ୍ଲିଜ। ତମର ମୋ ସହିତ କିଛି କଥାବାର୍ତ୍ତା ଥାଉ କି ନଥାଉ ମିଲି, ମୋର କିନ୍ତୁ ତମ ସହିତ ବଡ଼ ଜରୁରୀ କଥା ଅଛି। ବାସ୍ ଗୋଟିଏ ଥର ପାଇଁ ମିଲି, ଗୋଟିଏ ଥର ପାଇଁ ମୋତେ ଏଇ ସୁଯୋଗ ଦିଅ। ସବୁ ଜାଣି ସାରିଲା ପରେ ତମେ ଯାହା କହିବ ମିଲି, ମୁଁ ତମ କଥା ନିଶ୍ଚୟ ମାନିବି।
କୁଆଡ଼େ ଗଲ? ତମ ଫୋନ୍ କେତେବେଳୁ ବାଜୁଛି, ତମେ ରିସିଭ୍ କାହିଁ କରୁନ? କିଛି ଜରୁରୀ ଫୋନ୍ କଲ୍ ନୁହେଁ ତ? ବାର ବାର କଲ୍ ଆସୁଛି।
ରହ।
ଜେଜି, କାହା ଫୋନ୍ ଥିଲା? କେତେବେଳୁ ରିଙ୍ଗ ହଉଥିଲା, ତମେ କୁଆଡ଼େ ଯାଇଥିଲ?
ନାଇଁ, ଆକ୍ଚୁଆଲି ମୋ ପେଟଟା ଟିକେ ଗଡ଼ବଡ଼ ହେଇଯାଇଛି ତ, ମୋର ଟିକେ ଲୁଜ୍ ମୋସନ୍ ହେଉଛି, ସେଇଥିପାଇଁ ମୁଁ ୱାସରୁମ୍କୁ ଯାଇଥିଲି। କିନ୍ତୁ ରିୟା, ଏମିତି ଅନ୍ୟ କାହା ରୁମ୍କୁ ପଶି ଆସି ବିନା ଅନୁମତିରେ ଫୋନ୍ ଉଠେଇବାଟା ଠିକ୍ କଥା ନୁହେଁ। ତୁ ଏବେ ଯାଇପାରୁ। ରିୟା, ତୋ ଗୋଡ଼ ପୁରାପୁରି ଭଲ ହେଇଯାଇଛି? ହଁ, କଥା କ'ଣ ଲାଗୁଛି? ରାଜୀବ ବୋଧହୁଏ ତୋର ବହୁତ ବଢ଼ିଆରେ ଯତ୍ନ ନଉଛି, ନୁହେଁ? ଏତେ ଗୁଡ଼ିଏ ମିସ୍ଡ କଲ୍, କିଏ ହେଇଥିବ ଇଏ? ଏତେ ଥର ଫୋନ୍ କିଏ କଲା? ମତେ ଲାଗୁଛି ମୁଁ ଯେତେବେଳେ ୱାସରୁମ୍ରେ ଥିଲି ସେତେବେଳେ ବୋଧେ ଏ କଲ୍ ସବୁ ଆସିଛି। କିନ୍ତୁ ଏତେ ଥର କିଏ ହେଇଥିବ ସିଏ? ଏତେ ଥର କିଏ ଫୋନ୍ କରିଥିବ? ମୋର କ'ଣ ତାକୁ କଲ୍ ବ୍ୟାକ୍ କରିବାଟା ଠିକ୍ ହବ?
ଯାହା କହିବା କଥା ଶୀଘ୍ର କୁହ, ମୋ ପାଖରେ ସମୟ ବହୁତ କମ୍।
ମିଲି, ରିୟା ସହିତ ମୋ ବାହାଘର ପୁରାପୁରି ମିଛ। ଇଏ ହଉଛି ଗୋଟେ ନାଟକ।
ବାହାଘର କୌଣସି ପିଲା ଖେଳ ନୁହେଁ ରାଜୀବ, 7 ଜନ୍ମର ବନ୍ଧନ ଇଏ। ତେଣୁ ଏସବୁ କହିବା ପୂର୍ବରୁ ତମର ଭଲ ଭାବରେ ଚିନ୍ତା କରି କହିବା ଦରକାର। ବାର ବାର ଏଭଳି କଥା କହିବାକୁ ତମକୁ ଲଜ୍ଜା ଲାଗୁନି କେମିତି?
ମିଲି ଦେଖ,
ମତେ ଛୁଇଁବାକୁ ସାହସ କରନି ରାଜୀବ। ଏସବୁ କଥା ଛାଡ଼ି ଯଦି ତମର ଆଉ କିଛି କହିବାର ଅଛି ତାହେଲେ କୁହ, ନହେଲେ ଚାଲିଯାଅ ଏଠୁ।
ମିଲି, ତମେ ଯାହା କହିବ ମୁଁ କରିବି, ଯାହା ବି କହିବ କରିବି, କିନ୍ତୁ ଥରେ ଖାଲି ମୋ କଥାକୁ ବିଶ୍ୱାସ କର ମିଲି, ମୁଁ ତମକୁ ମିଛ କହୁନି। ହଠାତ୍ ଘରେ ଏତେ ବଡ଼ କାଣ୍ଡ ହେଇଯିବା ଯୋଗୁଁ ଘରେ ଶାନ୍ତି ଆଣିବା ପାଇଁ ଆଉ ଘରକୁ ବଦନାମରୁ ବଞ୍ଚେଇବା ପାଇଁ ଆଉ ମିଲି ଖାସ୍ ତମକୁ ଦେଇଥିବା କଥାକୁ ରକ୍ଷା କରିବା ପାଇଁ ମୁଁ ରିୟା ସହିତ ବାହା ହେବାର ନାଟକ କରିଥିଲି। ମିଲି, ଯଦି ତମକୁ ବିଶ୍ୱାସ ହଉନି ତାହେଲେ ମୁଁ
ମୋ ରାଣ ଖାଇବା ଦରକାର ନାହିଁ ରାଜୀବ।
ତାମାନେ ମିଲି, ତମେ ଏବେ ବି ମୋ କଥାକୁ ବିଶ୍ୱାସ କରୁନ? ଠିକ ଅଛି, କହୁଛି ମିଲି, ମୁଁ ଯାହା କହୁଛି ସତ କହୁଛି।
ରାଜୀବ!
ହ୍ୟାଲୋ, କିଏ କହୁଛନ୍ତି?
ହରିଓମ ହରିଓମ, ତୁ ମୋ ପାଖକୁ 50 ଥର ଫୋନ୍ କଲୁ, ମୁଁ କଲ୍ ବ୍ୟାକ୍ କଲାରୁ ମତେ ପଚାରୁଛୁ ମୁଁ କିଏ ବୋଲି?
ମୁଁ ତମକୁ ଫୋନ୍ କରିଥିଲି? ମୁଁ କେତେବେଳେ ତମକୁ ଫୋନ୍ କରିଥିଲି?
ଆଚ୍ଛା, ମୋ ସାଙ୍ଗରେ ଏତେ ଚାଲାକି ଦେଖାନି କହୁଛି। ତୁ ଯଦି ମତେ ଫୋନ୍ କରିନୁ, ମୋର ତ ଧାଁ ପଡ଼ିଥିଲା ଆଉ ମୁଁ ତତେ ଫୋନ୍ କରିବାକୁ ଯାଉଥିଲି ଆଉ।
ଦେଖ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦେଉଛି।
ଏ ଏ ଏଇ, ମୁଁ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ହେଁ, ମୁଁ? ଶୁଣ, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୋ ବୋପାକୁ କହ ମୁହଁ ସମ୍ଭାଳି କଥାବାର୍ତ୍ତା କରିବ, ଆଉ ତୋ ବୋପା ଅଜା 14 ପୁରୁଷକୁ କହ ସେମାନେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବେ। ଆରେ ତୁ ମିନିମମ୍ ମତେ 50ଟା ମିସ୍ କଲ୍ କରିନଥିବୁ?
ଓହୋ, ବୁଝିଲି, ଆପଣ ବୋଧେ ସେ 5 ନମ୍ବର କେବିନର ପେସେଣ୍ଟର ରିଲେଟିଭ୍ କି?
ମାନେ?
ଆକ୍ଚୁଆଲି ମୁଁ ହେଉଛି ସିଟି ହସ୍ପିଟାଲର ନର୍ସ। ଏ ଟିକେ ଆଗରୁ 5 ନମ୍ବର କେବିନରେ ମୋର ଡ୍ୟୁଟି ଥିଲା। ସେ ପେସେଣ୍ଟ କହୁଥିଲେ ଅର୍ଜେଣ୍ଟ କଥା ହେବେ ବୋଲି କହି ମୋ ମୋବାଇଲ ନେଇ ଆପଣଙ୍କ ପାଖକୁ ଫୋନ୍ କରିଥିଲେ। ଏବେ ତ ମୋର ଡ୍ୟୁଟି ସରିଗଲାଣି, ମୁଁ ସେଠୁ ଚାଲି ଆସିଲିଣି। ଚାଲ ଯିବା।
ହେ ଭଗବାନ, ଏ ସଞ୍ଜୟ ବି ନା, ଏ ନର୍ସ ବି ତାହେଲେ ଏବେ ଜାଣିଗଲା ଯେ ସଞ୍ଜୟ ମୋ ସହିତ ଲୁଚିକି କଥା ହବାକୁ ଚାହୁଁଥିଲା ବୋଲି। ହେ ଭଗବାନ, ଏବେ ସେ ନର୍ସ ଯଦି ସେ ଏସିପି ଦୁର୍ଗା ଆଗରେ ସବୁ କଥା ଖୋଲିକି କହିଦିଏ, ତାହେଲେ ସେ ଏସିପି ତ ମୋ ପଛରେ ହାତ ଧୋଇକି ପଡ଼ିଯିବ। ଭଲ ହେଇଛି, ଭଲ ହେଇଛି ଯେ ମୁଁ ଫୋନ୍ କାଟି ଦେଇଛି।
ନାଇଁ!
ଏ ରିୟା ତ ଏବେ ମୋ ରୁମରୁ ଗଲା, ହଠାତ୍ ତାର କଣ ଏମିତି ହେଲା ଯେ ସେ ଏତେ ବଡ଼ ଚିତ୍କାର କରୁଛି? ଓ।
ଅପା, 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 କବାଟ ଖୋଲ। ଅପା, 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 କବାଟ ଖୋଲ। ଅପା, କବାଟ ଖୋଲ।
ମନୀଷା, ତୁ ଏଠି କ'ଣ କରୁଛୁ? ଆଉ ଏତେ ରାତିରେ ମୋ ରୁମ୍ର କବାଟ କାଇଁ ବାଡ଼ଉଛୁ?
ଅପା, ଅପା, ତମେ କଣ ରିୟାଙ୍କ ଚିତ୍କାର ଶୁଣିପାରିନ?
ରିୟାର ଚିତ୍କାର? ନାଇଁ ନାଇଁ, ରିୟାର ଚିତ୍କାର କାଇଁ ଶୁଣାଯିବ? ଯଦି ଶୁଣାଯିବା କଥା ତାହେଲେ ମିଲିର ଚିତ୍କାର ଶୁଣାଯିବ ନା।
ମିଲିଙ୍କର ଚିତ୍କାର ମାନେ?
ମାନେ ରିୟା ଆଉ ରାଜୀବଙ୍କ ବାହାଘର ପରଠୁ ମିଲି ବହୁତ ଅନ୍ୟମନସ୍କ ରହୁଛି ନା, ସେଥିପାଇଁ ମୁଁ କହିଦେଲି କାଳେ ମିଲିର ଚିତ୍କାର ଶୁଣାଯାଉଥିବ ବୋଲି।
ନାଇଁ ଅପା, ମୁଁ ଭଲ ଭାବରେ ଶୁଣିଛି, ମିଲିଙ୍କ ଚିତ୍କାର ନୁହଁ, ସେଟା ରିୟାଙ୍କ ଚିତ୍କାର ଥିଲା।
ରିୟାର ଚିତ୍କାର? କିନ୍ତୁ ଏକଥା କେମିତି ସମ୍ଭବ? ସାପକୁ ତ ମୁଁ ମିଲି ରୁମ୍ରେ ଛାଡ଼ିକି ଆସିଲି, ତେଣୁ ଚୋଟ ମାରିବା କଥା ତ ସାପ ମିଲିକୁ ଚୋଟ ମାରିବା କଥା, ଆଉ ମିଲିର ଚିତ୍କାର ଶୁଣାଯିବା କଥା। କିନ୍ତୁ ଇଏ କ'ଣ କହୁଛି ଯେ ରିୟାର ଚିତ୍କାର ଶୁଣାଗଲା ବୋଲି, ତାମାନେ ସାପ ଭୁଲରେ ଚାଲି ଆସିକି ଆଉ ରିୟାକୁ ଚୋଟ ମାରିଦେଇନି ତ? କ'ଣ?
ଅପା, କ'ଣ ଭାବୁଛ?
ନାଇଁ ନାଇଁ ମନୀଷା, କିଛି ନାହିଁ, କିନ୍ତୁ ମୋର ତୋ କଥାକୁ ବିଶ୍ୱାସ ହଉନି। ମାନେ ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେମିତି ବିଶ୍ୱାସ କରିବି?
ମୁଁ ତ ସେଇଥିପାଇଁ ତମ ପାଖକୁ ଆସିଛି ଅପା। ଚାଲ ଶୀଘ୍ର ଯିବା, ଚାଲ।
ହଁ।
ରାଜୀବ, ରାଜୀବ, ରାଜୀବ ଉଠ। ରାଜୀବ, ରାଜୀବ ଉଠ। ରାଜୀବ,
ରିୟା,
ମାମା, ମାମା, ରାଜୀବକୁ ସାପ କାମୁଡ଼ି ଦେଇଛି। ମୋରି ଆଖି ସାମ୍ନାରେ ତାକୁ ସେ ସାପ କାମୁଡ଼ି ଦେଇ ଚାଲିଗଲା।
ରାଜୀବ, ରାଜୀବ ଉଠ। ରାଜୀବ ଆଖି ଖୋଲ। ରାଜୀବ,
ରାଜୀବକୁ? କିନ୍ତୁ ମୁଁ ତ ମିଲିକୁ କାମୁଡ଼ିବା ପାଇଁ ଏଠି ସାପ ଛାଡ଼ିଥିଲି।
ଅନ୍ତରା, କ'ଣ ହେଲା? କ'ଣ ହେଲା ଅନ୍ତରା?
ଚିନ୍ତା କରନି ରିୟା, ରାଜୀବଙ୍କର କିଛି ବି ହବନି। ମୁଁ ଥାଉ ଥାଉ ତମ ସଂସାର କେବେ ବି ଉଜୁଳିବାକୁ ଦେବିନି।
ରାଜୀବ, କଣ ହେଇଛି? କଣ ହେଇଛି ମୋ ପୁଅର? କଣ ହେଇଛି?
ରାଜୀବକୁ ସାପ କାମୁଡ଼ି ଦେଇଛି।
ହେ ଭଗବାନ, ମୋ ପୁଅକୁ ସାପ କାମୁଡି ଦେଇଛି, ମୋ ପୁଅକୁ ସାପ କାମୁଡି ଦେଇଛି। ରାଜୀବ, କଣ ହେଲା? କଣ ହେଲା ମୋ ପୁଅର? ରାଜୀବ, ରାଜୀବ।
ହଉ ମିଲି ମ୍ୟାଡ଼ାମ, ଏଭଳିଆ କେସ୍ରେ ରାଜୀବ ଦେହରୁ ବିଷ କାଢ଼ିବାଟା ଦରକାର ନାହିଁ। ଏଥିରେ ତମ ଜୀବନ ପ୍ରତି ବିପଦ ଅଛି। ଉଠିଯାଅ ମିଲି ମ୍ୟାଡ଼ାମ, ଉଠିଯାଅ। ଚାଲ ଚାଲ, ଆମେ ତୁରନ୍ତ ହସ୍ପିଟାଲ ନେଇଯିବା ରାଜୀବକୁ।
ଦାଦା, ଦାଦା, ମୁଁ ଗାଡ଼ି ବାହାର କରୁଛି। ଆମେ ସଞ୍ଜୟକୁ ଯୋଉଠି ଆଡମିଟ୍ କରିଛୁ, ରାଜୀବକୁ ସେଇଠିକି ନେଇଯିବା।
ହଁ ହଁ।
ଯାଉଛୁ।
ମୁଁ କହିଲି ନା ମିଲି ମ୍ୟାଡ଼ାମ, ଏମିତି ରିସ୍କ ନେଇ ନିଜ ଜୀବନକୁ ବିପଦରେ ପକାଅନି।
ଏମିତିରେ ବି ମୋ ଜୀବନକୁ ଭଲରେ ଅଛି ସିଦ୍ଧେଶ ବାବୁ। ଏମିତିରେ ତ ମୁଁ ଆଉ ଖୁବ୍ କମ୍ ଦିନରେ ଏ ଦୁନିଆରୁ ଚାଲିଯିବି। ତେଣୁ ମରିବା ପୂର୍ବରୁ ଯଦି ମୋ ଜୀବନ କାହା ସେବାରେ ଲାଗିଲା, ତାହେଲେ ତାଠୁ ଖୁସିର କଥା ମୋ ପାଇଁ ଆଉ କ'ଣ ଅଛି?